ଆସନ୍ତାକାଲିଠାରୁ ରାଜ୍ୟର କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ଜନିତ ବର୍ଷା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ବିଶେଷ କରି ରାଜ୍ୟର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ବିଭାଗ କହିଛି। ସକାଳ ସମୟରେ ଖରା ହେବ, ତେବେ ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ କାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କମ୍ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 20 ତାରିଖ ପରଠାରୁ ରାଜ୍ୟରେ ପୁଣି ଥରେ ତାତିର ପ୍ରକୋପ ବଢ଼ିବା ନେଇ ବିଭାଗ ସୂଚନା ଦେଇଛି।
ଆସନ୍ତାକାଲି ଫାର୍ଷ୍ଟ ହାଫ୍ ଯଦି ତାପମାନ ବଢ଼ିଲା, କିଛିଟା ବଢ଼ିପାରେ, 37, 38 degree ବା 39 ପର୍ଯ୍ୟନ୍ତ ଯାଇପାରେ। କେଇ ଷ୍ଟେସନ୍, ସବୁ ଷ୍ଟେସନ୍ ନୁହେଁ, କେଇ ଷ୍ଟେସନ୍। କିନ୍ତୁ ଆଫ୍ଟରନୁନ୍ରେ କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀର ବିଶେଷ ପ୍ରଭାବ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ରହିବାର ସମ୍ଭାବନା ଅଛି। ସେ ଅନୁସାରେ ଆମେ ୱାର୍ଣ୍ଣିଂ ମଧ୍ୟ ରଖିଛୁ, କାଳବୈଶାଖୀ ସମୟର କୁଆପଥର ବି ପଡ଼ିପାରେ ଏବଂ ପବନର ଗତି ମଧ୍ୟ 50ରୁ 60 କିଲୋମିଟର ହେଇପାରେ।